Learn together.
ଶୁଣ ପିଲାମାନେ, ନବୋଦୟ ପରୀକ୍ଷା ପାଇଁ, ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷା ତୁମେମାନେ ଦେବ, ସେଥିପାଇଁ ମୁଁ ଗୋଟେ ଗଣିତ ନେଇକି ଆସିଛି। ଏହିପରି ଭାବରେ ଏମିତି ପ୍ରକାର ଗଣିତ ତୁମେମାନେ ଫେସ୍ କରିବ। ଗୋଟେ ସଂଖ୍ୟାକୁ 11ରେ ଗୁଣନ କରି 22 ଯୋଗ କଲେ 165 ହୁଏ, ତେବେ ସେଇ ସଂଖ୍ୟାଟି କେତେ? ତମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ। ଆଗ ଉତ୍ତର ଜାଣିବା ବାହାର କରିବା ପୂର୍ବରୁ ପ୍ରଶ୍ନଟିକୁ ଆଗ ଭଲ ଭାବରେ ପଢ଼ିବ। ଗୋଟେ ସଂଖ୍ୟାକୁ 11ରେ ଗୁଣିବି, ଗୋଟେ ସଂଖ୍ୟା କ'ଣ ଗୋଟେ ଅଛି ସଂଖ୍ୟା, ତାକୁ ମୁଁ 11ରେ ଗୁଣନ କରିବି, 11ରେ ଗୁଣିବି। ଗୁଣିଲା ପରେ ଆମେ ଗୋଟେ ଗୁଣଫଳ ପାଇବା ନିଶ୍ଚିତ। ସେ ଗୁଣଫଳରେ 22 ମିଶେଇବି, ମିଶାଣ 22, 22 ମିଶେଇଲା ପରେ ଆମର ମିଶାଣ ବା ଫଳ ବା ଯୋଗଫଳ ହେଉଛି 165। ଏଇଟାକୁ ଭଲ ଭାବରେ ମନେ ରଖ ଯେ ଆମେ ଯେତେବେଳେ ଅଙ୍କଟା କରିବା ଆଗ ତାକୁ ବୁଝିବା ଭଲ, ନ ବୁଝିଲେ କିଛି କରିହେବନି। ତେଣୁ ଆମେ ଏଇଟା କିପରି ଆସିବା ନା, ଆମେ ଡାହାଣ ପଟରୁ ଅଙ୍କଟିକୁ କରି ଆସିବା। ଏଇ ସଂଖ୍ୟାଟି ଆଗ ଏପଟ ଏତିକ ଭୁଲିଯାଅ। ମିଶାଣର ବିପରୀତ କ'ଣ ନା ଫେଡ଼ାଣ, ମିଶାଣର ବିପରୀତ ଫେଡ଼ାଣ, ଗୁଣନ ବିପରୀତ ହରଣ। ତାହେଲେ ଆମେ 165ରୁ 22ଟାକୁ ଫେଡ଼ିଲେ ଏଇ ସଂଖ୍ୟାଟି ପାଇବା। 165 ଫେଡ଼ାଣ 22 ସମାନ କେତେ ହେଉଛି ଦେଖ। 5ରୁ 2 ଗଲା 3, 6ରୁ 2 ଗଲା 4, 1 1, 143। ଆମେ ଏଠି ଆମେ ପାଇଲେ କେତେ? 143। 165ରୁ 22କୁ ବିୟୋଗ କଲେ ଆମେ ଏଇ ସଂଖ୍ୟାଟା ପାଇଲେ। ତେବେ ଏ କଥା ଏତିକ ଭୁଲିଯାଅ, ଏତିକ ତୁମେ ଭୁଲିଯାଅ, କିନ୍ତୁ ଏପଟ କଥା ଆମେ ଏବେ ଚିନ୍ତା କରିବା ସଂଖ୍ୟାଟା କିପରି ବାହାରିବ। 143 କେ କେଉଁ ସଂଖ୍ୟାରେ 11 ଗୁଣିଲେ 143 ହେବ? ଏବେ ଗୁଣନ ବିପରୀତ ହରଣ, ଆମେ 143 ସଂଖ୍ୟାରେ 11କୁ ହରଣ କଲେ ଆମେ ଏଇ ସଂଖ୍ୟାଟି ପାଇବା। 143ରେ 11 ହରିବା, 11 କେ 11, 4ରୁ 1 ଗଲା ରହିଲା 3, 1ରୁ 1 ଗଲା 0, ଓହ୍ଲେଇଲା 3, 11 ତିରି 33। ତାହେଲେ ଆମେ କେତେ ପାଇଲେ? 13। ତାହେଲେ ସଂଖ୍ୟାଟି କେତେ ହେଲା? ଅତଏବ ସଂଖ୍ୟାଟି 13। କିପରି ହେଲା ତୁମେମାନେ ବୁଝିଲ? ମୁଁ ରଫ୍ ଭଳି କଷି ଦେଇଛି, ତୁମର ତ ଖାଲି ଆନ୍ସର ଦରକାର। ତୁମେ ଅପସନ୍ ଦିହରେ ଆନ୍ସର ଖାଲି ଲେଖିବାର ଅଛି। କିପରି ହେଲା ଏହିପରି ଭାବରେ ବୁଝେଇଦେଲି, ତୁମେ ବୁଝିଲ। ତୁମକୁ ଆଉ ଗୋଟେ ମୁଁ ସଂଖ୍ୟା ଦଉଛି, ଆଉ ଗୋଟେ ପ୍ରଶ୍ନ ଦଉଛି, ତୁମେମାନେ କରିବ ଏବଂ ମୋ ପାଖକୁ କମେଣ୍ଟରେ ଲେଖିକିରି ଆନ୍ସର ଲେଖି ପଠାଅ, ଠିକ୍ ଅଛି କି ଭୁଲ ଅଛି ମୁଁ କହିବି। ଗୋଟେ ସଂଖ୍ୟାକୁ 5ରେ ଗୁଣି ସେମିତି 5ରେ ଗୁଣନ କରିକିରି, 5ରେ ଗୁଣନ କରିକିରି 15 ବିୟୋଗ କରିବା, 15 ବିୟୋଗ କରିବା। 15 ବିୟୋଗ କଲେ 35 ହୁଏ, ତେବେ ସଂଖ୍ୟାଟି କେତେ? 5ରେ ଗୁଣି 15 ବିୟୋଗ କଲେ 35 ହୁଏ, ତେବେ ସେଇ ସଂଖ୍ୟାଟି କେତେ? ତୁମେମାନେ ନିଜେ ବାହାର କରିବ। ମୁଁ କହିଥିଲି ଯେମିତି ଉପାୟରେ ସେହିପରି ଉପାୟରେ ବାହାର କରିବ। ଗୋଟେ ସଂଖ୍ୟାକୁ ଡ୍ୟାସ୍ ଦବ, ତା ଦେହରେ 5 ଗୁଣନ କଲେ ଗୁଣଫଳ ବାହାରିବ। ତାପରେ 15 ବିୟୋଗ କଲେ, ସେଇ ସଂଖ୍ୟାରୁ 15 ବିୟୋଗ କଲେ 35 ହୁଏ। ତେବେ ଏଇ ସଂଖ୍ୟାଟି ପ୍ରଥମେ ଜାଣିବ, 35ରୁ 15। ଏଠି କେମିତି ଜାଣିବା? ଏଠି ଫେଡ଼ାଣ ବିପରୀତ ମିଶାଣ, କାହିଁକି ଏଠି ବଡ଼ ସଂଖ୍ୟା ଅଛି, ଏଇଟାରେ ଏଇଟାକୁ ମିଶାଇଲେ ଏ ସଂଖ୍ୟା ଜାଣିବା। ତାପରେ ତା ଦେହରେ 5 ହରିଲେ ଆମେ ଏ ସଂଖ୍ୟା ଜାଣିବା ବା ବାହାର କରିବା। ତୁମେ ବାହାର କରିକିରି ଉତ୍ତର ମୋତେ କମେଣ୍ଟରେ ଜଣେଇବ।
See you next time, everyone! Don't forget to click subscribe and join our online classes. Call us at 1-891-9102.